ଲଗାଣ ବର୍ଷା ଯୋଗୁଁ ଶହ ଶହ ଏକର ଚାଷ ଜମି ଜଳମଗ୍ନ ହୋଇପଡ଼ିଛି। ଏହି ସବୁ ଚାଷ ଜମିରେ ଚାଷୀ ଧାନ ତଳି ରୋଇଥିଲା, କିନ୍ତୁ ଚାଷ ଜମିରେ ଅଣ୍ଟାଏ ଅଣ୍ଟାଏ ପାଣି ଜମି ରହିଥିବାରୁ ଚାଷୀ ଧାର ଉଧାର କରି ରୋଇଥିବା ଧାନ ତଳି ସଢ଼ିଯିବାର ସମ୍ଭାବନା ଦେଖାଦେଲାଣି, ଯାହାଫଳରେ ଚାଷୀ ମୁଣ୍ଡରେ ହାତ ଦେଇ ବସିଲେଣି। ପ୍ରଶାସନକୁ ଏ ସମ୍ବନ୍ଧରେ ଯେତେ ଅଭିଯୋଗ କଲେ ମଧ୍ୟ ପ୍ରଶାସନ ବର୍ଷା ପାଣି ନିଷ୍କାସିତ ପାଇଁ କୌଣସି ପଦକ୍ଷେପ ଗ୍ରହଣ ନ କରିବାରୁ ଚାଷୀଙ୍କ ମନରେ ପ୍ରବଳ ଅସନ୍ତୋଷ ଦେଖାଦେଇଛି। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି କଟକ ଜିଲ୍ଲାର କିଶନନଗର ତହସିଲ ଅଧୀନସ୍ଥ ପ୍ରହରାଜପୁର, କିଶନନଗର, ବୋଧପୁର ପଞ୍ଚାୟତରେ। ଏଭଳି ଅନେକ ପଞ୍ଚାୟତରେ ଥିବା ଚାଷ ଜମିଗୁଡ଼ିକରେ ଅଣ୍ଟାଏ ପାଣି ଜମି ହୋଇ ରହିଛି। ପ୍ରତିବର୍ଷ ବର୍ଷା ଦିନେ ଏଭଳି ସମସ୍ୟାର ସମ୍ମୁଖୀନ ହୋଇଥାନ୍ତି କିଶନନଗର ତହସିଲ ଅଞ୍ଚଳର ଚାଷୀମାନେ। ଡ୍ରେନେଜ ବିଭାଗର ଅପାରଗତା ପାଇଁ ଏ ଅଞ୍ଚଳର ଚାଷୀ ପ୍ରତିବର୍ଷ କ୍ଷତି ସହୁଛନ୍ତି। ତେଣୁ ଏଥର ଯଦି ପ୍ରଶାସନ ଚାଷ ଜମିରୁ ବର୍ଷା ପାଣି ନିଷ୍କାସନର ବ୍ୟବସ୍ଥା ନ କରିବ, ତାହେଲେ ଆମେ ରାଜରାସ୍ତାକୁ ଓହ୍ଲାଇ ଅନିର୍ଦ୍ଦିଷ୍ଟ ପାଇଁ ତହସିଲ ଘେରାଉ କରିବୁ ବୋଲି ଚାଷୀ ଏବଂ ଶ୍ରମିକ ନେତା ରାଜୁ ମଲ୍ଲିକ ଚେତାବନୀ ଦେଇଛନ୍ତି।
ଏ ବାରାପାଟ ଗହିର ଆପଣ ଦେଖୁଛନ୍ତି, ଏ ପ୍ରତିବର୍ଷ ଏମିତି ହେଉଛି, ପ୍ରଶାସନ ଶୁଣୁନି। ଏ ଯେଉଁ ଜୋରଟା ଯାଇଛି ଆମର ଗୋଟେ, ପ୍ରତିବର୍ଷ ସଫା ବି ହେଉନି, ପ୍ରତିବର୍ଷ ପାଣି ଏମିତି ବୁଡ଼ିକି ରହୁଛି, ଶହ ଶହ ଏକର ଜମି ନଷ୍ଟ ହେଉଛି। ଆମେ ଧାନ କାଟି ସୁଧିଆ ବି ଆଣୁଛୁ, ଗ୍ରୁପ୍ ଲୋନ୍ କରିକି ପଇସା ଆଣିକି ତଳି ପକାଉଛୁ। କିଛି ବିଲ ରୁଆ ହେଇଛି, କିଛି ତଳି ସଡ଼ିଗଲାଣି, ବିଲ ବି ଯେତିକି ରୁଆ ହେଇଥିଲା ସେତିକି ନଷ୍ଟ ହେଇଗଲାଣି। ପ୍ରଶାସନ କହିଲା, ତହସିଲ କହିଲା, ଶୁଣୁନାହାନ୍ତି। ଏଥର ନ ଶୁଣିବେ, ଆମେ ତହସିଲ ଘେରାଉ କରିବୁ।
ବାଟ ଜୋର ଯେଉଁ ଶୁକ ପାଇକାରେ ଯାଇ ପଡ଼ିଛି, ବାରାପାଟ ଜୋର ସଫେଇ କାର୍ଯ୍ୟ ହେଉନାହିଁ। ଆଉ ସଫେଇ କାର୍ଯ୍ୟ ପାଇଁ ପ୍ରଶାସନକୁ କହିଲେ ପ୍ରଶାସନ କର୍ଣ୍ଣଗୋଚର କରୁନାହାନ୍ତି, ଯାହାଫଳରେ କି ଇଏ ହଜାର ହଜାର ଏକର ଜମି ଜଳମଗ୍ନ ହୋଇ ପଡ଼ି ରହିଛି। ଆଉ ତା ଯେହେତୁ ଚାଷୀ ଭାଇମାନେ ଧାର ଉଧାର କରି ଆଉ ତଳି ପକାଇଥିଲୁ, ତଳି ପକାଇବା ସଙ୍ଗେ ସଙ୍ଗେ ଆଉ ଯାହା ରୁଆ ହେଇଥିଲା ଆଉ ବାକି ତିକ ତଳି ଜଳମଗ୍ନ ହୋଇ ଆଉ ସବୁ ସଡ଼ିଯିବା ଉପରେ। ଆଉ 8 ଦିନ ହେଲାଣି ପାଣି ପୁରା ଫୁଲ୍ ଜଳମଗ୍ନ ହେଇକି ରହିଛି, ଆଉ ପାଣି ଯିବାର କିଛି ବାଟ ନାହିଁ, ଯାହାଫଳରେ ପ୍ରଶାସନ କର୍ଣ୍ଣଗୋଚର କରିଲେ ବି ପ୍ରଶାସନ ତା ଉପରେ କିଛି ପଦକ୍ଷେପ ନେଉନାହାନ୍ତି।
ଆପଣମାନେ ନିଜେ ଅଙ୍ଗେ ଲିଭଉଛନ୍ତି ଯେ ବାରାପାଟ ସବୁ ବର୍ଷ ଯେତେବେଳେ ବର୍ଷା ହେଉଛି, ଟିକେ ଅଧିକ ବର୍ଷା ହେଉଛି, ଜଳମଗ୍ନ ହେଉଛି, ହଜାର ହଜାର ଏକର ଚାଷ ଜମି ନଷ୍ଟ ହେଉଛି, ଫସଲ ନଷ୍ଟ ହେଉଛି। ଏବଂ ଏ ଅଞ୍ଚଳର ଚାଷୀମାନେ ପ୍ରାୟ ପ୍ରତିବର୍ଷ ତହସିଲ ଅଫିସ ଆଗରେ, ପ୍ରଶାସନ ପାଖରେ, କର୍ତ୍ତୃପକ୍ଷ ପାଖରେ ଦାବି କରି ଆସୁଛନ୍ତି, ଅଥଚ ସରକାର, ପ୍ରଶାସନ, କର୍ତ୍ତୃପକ୍ଷ ସ୍ଥାଣୁ ହେଇ ବସିଛି, ଯେମିତି ସତରେ ତାଙ୍କର କୌଣସି ନିଘା ନାହିଁ। ତେଣୁ ଆଜି ଆମେ ଦେଖୁଛୁ ଗରିବ ଚାଷୀମାନେ ଯେଉଁମାନେ ବହୁ କଷ୍ଟ କରି, ବହୁ ଲୋନ୍ କରି ଚାଷ କରିଥିଲେ, ଫସଲ ରୋଇଥିଲେ, ଧାନ ରୋଇଥିଲେ, ତଳି ପକାଇଥିଲେ, 2-3 ଦିନ ଭିତରେ ସବୁ ଫସଲ ବର୍ତ୍ତମାନ ନଷ୍ଟ ହେବାକୁ ଯାଉଛି। ଆମେ ବର୍ତ୍ତମାନ କର୍ତ୍ତୃପକ୍ଷ ପାଖରେ ଦାବି କରୁଛୁ, ଅବିଳମ୍ବେ ଯଦି ସରକାର ଏଇଭଳି ସ୍ଥାଣୁ ଅବସ୍ଥାରେ ରହେ, କର୍ତ୍ତୃପକ୍ଷ ସ୍ଥାଣୁ ଅବସ୍ଥାରେ ରହେ, ତାହେଲେ ଆଗାମୀ ଦିନରେ ଆମେ ତହସିଲ ଘେରାଉ କରିବୁ।
ସାଲେପୁରରୁ ସରୋଜ ମଲ୍ଲିକଙ୍କ ରିପୋର୍ଟ, ନ୍ୟୁଜ୍ 95 ଓଡ଼ିଆ।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।